ବଡ଼ଚଣା ବ୍ଲକ ଅନ୍ତର୍ଗତ 5 ଏକର ଜାତୀୟ ରାଜପଥର ଚଣ୍ଡିଖୋଲରୁ ପାରାଦୀପ ଯାଉଥିବା ରାସ୍ତାର ବାଲିଚନ୍ଦ୍ରପୁରଠାରେ ପଟ୍ଟାମୁଣ୍ଡାଇ କେନାଲ ବ୍ରିଜ୍ ଉପରେ ହୋଇଥିବା ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଅଳ୍ପକେ ଦୁଇ ବିଦେଶୀ ଫ୍ରାନ୍ସ ପର୍ଯ୍ୟଟକଙ୍କ ସହ ଡ୍ରାଇଭର ବଞ୍ଚିଯାଇଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂତ୍ରରୁ ପ୍ରକାଶ ଯେ ଗତକାଲିଠାରୁ ଏକ ପଥର ବୋଝେଇ ଟ୍ରକ୍ ଅଧା ରାସ୍ତାକୁ କଭର କରି ବ୍ରେକ୍ଡାଉନ୍ ହୋଇ ରାସ୍ତାକୁ ଅବରୋଧ କରିଥିବା ବେଳେ ସେ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ସଙ୍କୁଚିତ ହୋଇଯାଇଥିବାରୁ ଉକ୍ତ ରାସ୍ତାର ପାରାଦୀପ ପଟୁ ଏକ ଇନୋଭା କାର୍ ଦୁଇ ବିଦେଶୀ ପର୍ଯ୍ୟଟକଙ୍କୁ ଧରି ଏହି ବ୍ରେକ୍ଡାଉନ୍ ଟ୍ରକ୍କୁ ଓଭରଟେକ୍ କରୁଥିବା ବେଳେ ବିପରୀତ ଚଣ୍ଡିଖୋଲ ପଟୁ ଆସୁଥିବା ଏକ ମାଲବୋଝେଇ ଟ୍ରକ୍କୁ ସାମ୍ନାରେ ପାଇ ଦୁଇ ଟ୍ରକ୍ ମଝିରେ ଚାପି ହୋଇ ରହିଯାଇଥିଲା। ଏହି ଇନୋଭା କାର୍ଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ନଷ୍ଟ ହୋଇଯାଇଥିବା ବେଳେ ସେଥିରେ ଥିବା ଫ୍ରାନ୍ସର ଦୁଇ ବିଦେଶୀ ପର୍ଯ୍ୟଟକ ଏବଂ ଡ୍ରାଇଭର ସାମାନ୍ୟ ଆହତ ହୋଇ ଅଳ୍ପକେ ବଞ୍ଚି ଯାଇଛନ୍ତି। ପରେ ବାଲିଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ତିନି ଜଣଙ୍କୁ ଡାକ୍ତରଖାନା ପଠାଇବା ସହ କ୍ରେନ୍ ଆଣି ରାସ୍ତା ସଫା କରିଛନ୍ତି। ଏଠାରେ ପ୍ରକାଶ ଥାଉ କି ରାସ୍ତା ମଝିରେ ବ୍ରେକ୍ଡାଉନ୍ ଗାଡ଼ି ରହିବା ଏବଂ ବେପରୁଆ ଡ୍ରାଇଭିଂ ଯୋଗୁଁ ପ୍ରତିଦିନ ଏଠାରେ ପ୍ରାୟ ଛୋଟ ବଡ଼ ଆକ୍ସିଡେଣ୍ଟ ହୋଇ ଧନଜୀବନ ନଷ୍ଟ ହୋଇଥିବାରୁ ଅଞ୍ଚଳବାସୀ ଗଭୀର କ୍ଷୋଭ ପ୍ରକାଶ କରିବା ସହ ପେଟ୍ରୋଲିଂକୁ କଡ଼ାକଡ଼ି କରାଯିବା ପାଇଁ ବ୍ୟବସ୍ଥା ହେଉ ବୋଲି ପ୍ରଶାସନକୁ ଅନୁରୋଧ କରିଛନ୍ତି। ପ୍ରଶ୍ନ ଉଠୁଛି ଯେ ଏହି ଆର୍ମରି ପଥର ବୋଝେଇ ଟ୍ରକ୍ଟି ଆଇନଗତ ନା ବେଆଇନ, ଏଥିପ୍ରତି ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।